Audio Jungle.
କି ଗରମ ହଉଛି, ହେ ଭଗବାନ, ମଣିଷ ଟିକେ ଶାନ୍ତିରେ ଶୋଇପାରିବନି।
ଜେଜେମା, ଜେଜେମା ଲୋ।
କଣ ହେଲା ବେଟକା?
ଗରମ ଲାଗୁଛି।
ଗରମ ଲାଗୁଛି? ଗରମ ଲାଗୁଛି, ମୁଁ କଣ କରିବି? ଗରମରେ ତ ମୋ ଗାଣ୍ଡି ଫାଟୁଛି, ମୁଁ ତତେ କଣ କହିବି? ଆଉ ଗୋଟେ ତ ବାପ ଫ୍ୟାନ ଲଗେଇଛି, ଦେଖେ, ଘୁରିବା ନ ଘୁରିବା ସହିତ ସମାନ।
ମୁଁ ଜାଣିନି, ମତେ ଗରମ ଲାଗୁଛି, ତୁ କଣ ଗୋଟେ କର। ମତେ ଲାଗୁଛି ମୁଁ ଗରମରେ ଆଉ ବଞ୍ଚିବିନି, ମରିଯିବି। ଗରିବ ପିଲାଟେ ବୋଲିକି କଣ ଗରମ ଲାଗିବ ଭଲିକି? ବୋଉ, ବୋଉଲୋ, ଓ ମତେ ଗରମ ଲାଗୁଛି, ମୁଁ କଣ କରିବି?
ଏ ଟୋକା, ଏଠିକା ଏଠିକା ଆ, ଏଠି ମୋ ପାଖରେ ଶୋ, ମୁଁ ଗୋଟେ ଗପ କହିବି, ଆଉ ଗରମ ଲାଗିବନି।
ନା, ମୁଁ ଗପ ଶୁଣିବିନି, ମତେ ଗରମ ଲାଗୁଛି।
ହେଇ, ବର୍ଷା ଡାକିଲାଣି ନା କଣ ଆଉ? ଏବେ ବର୍ଷା ହବ। ହେଇ, ସୁଲୁସୁଲିଆ ପବନ ବି ଦେଲାଣି, ଏବେ ଟିକେ ମଣିଷ ଶାନ୍ତିରେ ଶୋଇବ।
ଓହୋ, ଏବେ ଟିକେ ଥଣ୍ଡା ଲାଗିଲା। ମୁଁ ଯାଉଛି, ମୁଁ ଜେଜେମା ପାଖରୁ ଗପ ଶୁଣିବି। ଜେଜେମା, ଜେଜେମା ଲୋ।
ପୁଣି କଣ ହେଲା? ଏବେ ବା ଥଣ୍ଡା ଲାଗୁଛି।
ନା ନା, ମୁଁ ଏବେ ଗପ ଶୁଣିବି।
ହେ, ମୁଁ ଆଉ ଗପ ଫପ କହିପାରିବିନି, ମତେ ନିଦ ଲାଗିଲାଣି, ଏବେ ଟିକେ ଥଣ୍ଡା ଲାଗୁଛି, ମୁଁ ଶୋଇବି।
ନା, ମୁଁ ଗପ ଶୁଣିବି।
ପାଟି କରନା ଜମା, ଯା ସିଆଡ଼େ, ମୁଁ ଟିକେ ଶୋଇବି।
ମୁଁ କିନ୍ତୁ ତତେ ଶୋଇ ଦେବିନି, ମୁଁ ଗପ ଶୁଣିବି।
ଆବେ ଆବେ ଆବେ, ମୋ ଚୁଟି ଛାଡ଼େ। ଆବେ ଆବେ ଆବେ, ଉପୁଡ଼ି ଯିବ, ଉପୁଡ଼ି ଯିବ, ଛାଡ଼େ।
ମତେ ଗପ କହିବୁ ନା ନାଇଁ କହ, କହିବୁ ନା କହିବୁନି?
ଖେଚର ଟୋକା, ଶୋଇ ଦବନି ଟିକେ। ହଉ ଆ, ଏଠି ଶୋ, ମୁଁ କହିବି।
ଘୁଚୁନୁ ସେପଟକୁ ଟିକେ, ମୁଁ ଶୋଇବି ଏଇଠି। ଏବେ କହ।
ହଉ ଶୁଣୁ, ଗୋଟେ ଗାଁରେ ଗୋଟେ ବଡ଼ ଗଛ ଥିଲା। ସେଇ ଗଛ ମୂଳରେ ଗୋଟେ ବଡ଼ ପୋଖରୀଟେ ଥିଲା। ସେଇ ପୋଖରୀରେ ଗୋଟେ କୁମ୍ଭୀର ଆଉ ସେ ଗଛରେ ଗୋଟେ ମାଙ୍କଡ଼ ରହୁଥିଲା।
ମୁଁ ଏ ଗପ ଶୁଣିବିନି, ମୁଁ ଶୁଣିଛି।
ଆଉ କୋଉ ଗପ ଶୁଣିବୁ?
ବାପା ବାହାଘର ଗପ।
ନିଶା ଲାଗିଛି ଆଉ। ହଉ ଶୁଣୁ, ତ ଅଜା ଆଇମା ଆମ ଘରକୁ ଆସିଥିଲେ। ତାପରେ ବାହାଘର ଦିନଟା ପୁରା ମାନେ ଠିକ ହେଇଗଲା। ଆଉ ବାହାଘର ଦିନ ଓ ନନା, ବସିଲ କାହିଁକି? ଜଲ୍ଦି ଜଲ୍ଦି କାମଟା ସାର।
ଆଜ୍ଞା ଆଜ୍ଞା, ସାରୁଛି ସାରୁଛି। ଓ ଓ ଓ ଓମ୍ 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 ଶୁଭସ୍ୟ ଶୀଘ୍ରମ୍ ଯଥା ରାବଣସ୍ୟ ମନ୍ଦୋଦରୀ। ଜଲ୍ଦି ଜଲ୍ଦି ବାହାଘର ସରିଯାଉ। ବାହାଘର ପୂଜା ସ୍ୱାହା, ଝିଅ ସ୍ୱାହା, ପୁଅ ସ୍ୱାହା। ଭଲରେ ଭଲରେ ବାହାଘର ହେଇଯାଉ ସ୍ୱାହା। ପୁଅ, ତମ ନାଁ କଣ? ମୋ ନାଁ ବଟୁ ଖୁଣ୍ଟିଆ। ଓ ବଟୁ ଖୁଣ୍ଟିଆ ସ୍ୱାହା। ଝିଅ, ତମ ନାଁ କଣ? ମୋ ନାଁ ସବିତା ଖଡୁ। ଓ ସବିତା ଖଡୁ ସ୍ୱାହା। ଓ ଓ ଓ ଚାମୁଣ୍ଡାୟ ନମଃ। ବୋଉ।
ହଁ, କଣ ହେଲା?
ବୋଉ, ଇଏ କଣ ଚାମୁଣ୍ଡା ସ୍ୱାହା କହିଲାଣି? ବଳି ଦବ ନା କଣ ଆମକୁ?
ହେ, ବଳି କାହିଁକି ଦବ? ସେ ବାହାଘର ମନ୍ତ୍ରରେ ଏଇସବୁ ଶୁଆ ଶୁଆ ଥାଏ। ତୁ ପାଟି କରନା, ଚୁପ୍ କିଣିବ।
ଓମ୍ ଚାମୁଣ୍ଡାୟ ସ୍ୱାହା। ବଟୁ ଖୁଣ୍ଟିଆ ଚାମୁଣ୍ଡାୟ ସ୍ୱାହା। ସବିତା ଚାମୁଣ୍ଡାୟ ସ୍ୱାହା। ବୋଉ, ଇଏ କଣ ଆମ ନାଁ ଧରିକି ଚାମୁଣ୍ଡାୟ ସ୍ୱାହା କହିଲାଣି? ବୋଉ, ଆମକୁ ବଳି ଦେଇଦବ ଇଏ। ଚାମୁଣ୍ଡାୟ ନମଃ।
ହେ, କାହିଁ ଗୋଟେ ଏମିତି ହଉଛୁ? କହିଲା ବଳି ଦବ। ବଳି ଦେଇଥିଲେ ସେ କଟର ଫଟର ଆଣିନଥାନ୍ତା?
ଓ ମାଉସୀ, କତାଟା ଆଣିଲ। ଆରେ, କଣ ହେଲା? ମତେ ଏମିତି ବଲ ବଲ କରିକି କାହିଁ କନେଇଛ? ଜଲ୍ଦି ଯାଅ, କତାଟା ଆଣିବ, ମୋର ଲେଟ୍ ହଉଛି।
ଆରେ ନନା, କତା କଣ କରିବ?
ଏଇ ଦିଟାଙ୍କୁ ହାଣିବି ଏଇଠି।
କଣ?
ଏଇଠି ଏତେ ବଡ କାଠଟେ ରଖିଛ, ମୁଁ କଣ ଏଟା ଗୋଟା ଜାଳିବି? କତାଟା ଆଣିଲେ ଏଟାକୁ ହାଣିବି, ହାଣିକି କାଠ ଜାଳିବି।
ଓହୋ, ସେଇଟା କହୁନାହାନ୍ତି। ଆଉ ଏମିତି ହାଣିବା ଫାଣିବା କଥା କଣ କହୁଛନ୍ତି? ତମର କିଛି ହାଣିବା ଦରକାର ନାହିଁ, ମୁଁ କାଠ ନେଇ ଆସୁଛି। ଏଇ ନିଅ।
ଓ ଚାମୁଣ୍ଡା ସ୍ୱାହା, ବାହାଘର ସ୍ୱାହା, ବଟୁ ସ୍ୱାହା, ସବୁ ସ୍ୱାହା, ବାହାଘର ସ୍ୱାହା, ରାବଣ ସ୍ୱାହା, ବଟୁ ସ୍ୱାହା। ହଉ, ଏବେ ବାହାଘର ସଇଲା, ଏବେ ମୋ ଦକ୍ଷିଣା ଦିଅ।
ହଇଓ ନନା, ଏଯାଏ ତ ବାହାଘର କିଛି ହେଇନି, ଆଉ ବାହାଘର ସରିଗଲା କଣ?
କଣ ହେଲା? ବାହାଘର ସରିବା ଉପରେ ହେଲାଣି, ଆଉ ତମେ କହୁଛ ବାହାଘର ଘର କିଛି ହେଇନି।
କଣ କହୁଛ ନନା, ଏଯାଏ ତ କାହିଁ ପୁଅ ଝିଅକୁ ସିନ୍ଦୁର ଦେଇନି, ଆଉ ବାହାଘର ସରିଗଲା କୋଉଠି?
ମୁଁ କେତେବେଳେ କହିଲି ବାହାଘର ସରିଗଲା ବୋଲି? ତମେ ଦକ୍ଷିଣାରୁ କମ ବେଶୀ କରିଦବ ବୋଲି ଆଉ ମୁଁ ମିଛରେ କହିଦେଲି। ଆଉ ଦକ୍ଷିଣାଟା ଆଗେ ଦେଇଦିଅ, ପଛରେ ସିନ୍ଦୁର କାମ କରିବା।
କାମ ସରୁ, ପଛରେ ପଇସା।
ନାଇଁ ନାଇଁ, ଆଗ ପଇସା, ପଛର କାମ। ଏ ନିଅ ପଇସା, ଜଲ୍ଦି ଜଲ୍ଦି କାମ ସାର। ରାଗିଗଲ ବୋଧେ। ଏବେ ଝିଅ ମୁଣ୍ଡରେ ସିନ୍ଦୁର ଦିଅ। ଏବେ ବାହାଘର ସମ୍ପୂର୍ଣ୍ଣ ହୋଇଲା। ସ୍ୱାହା। ତାପରେ କଣ ହେଲା?
ତାପରେ ଆଉ କଣ ହବ, ସେଇ ଦିନଠୁ ତୋ ବୋଉ ଆମ ଘରେ ଅଛି।
ଲୋ ଜେଜେମା, ବୋଉ ଆମ ଘରକୁ କେମିତି ଆସିଲା ତୁ ତ ସେଇଟା କହିଲୁ, ଆଉ ମୁଁ କେମିତି ଆମ ଘରକୁ ଆସିଲି କାଇଁ ସେଇଟା ତ କହିଲୁନି।
ତତେ ବା ମୁଁ ଆଗରୁ କହିଥିଲି ତୁ ଆମ ଘରକୁ କେମିତି ଆସିଲୁ ବୋଲି, ଆଉ ପୁଣି କଣ ପଚାରୁଛୁ?
କାଇଁ ଲୋ, ମୋର ତ କାଇଁ ମନେ ପଡୁନି। ମୁଁ ଜାଣିନି, ତୁ ମତେ ଆଉ ଥରେ କହ ମୁଁ କେମିତି ଆସିଥିଲି, ମୋର ମନେ ନାହିଁ।
ମୋ ପେଟଟା ଉପରେ ଗୋଡ଼ ରଖିଛୁ, ମୋ ପେଟଟା କଣ ଶସ୍ତା?
କେତେବେଳେ ରହିଯାଇଛି। ଆଉ ତୁ ମତେ ଏବେ କହ ମୁଁ କେମିତି ଆସିଥିଲି।
ତତେ ବା ଆମେ ନାରୁ ପାଇକି ଆଣିଥିଲୁ।